Hey everyone, welcome to ePathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସରଳ ସହସମୀକରଣ ଅନୁଶ୍ରେଣୀ 1C କୁ। ଆଜି କ୍ୱେଶ୍ଚନ ନମ୍ବର 13 ର ସଲ୍ୟୁସନ କୁ ଡିସ୍କସନ କରିବା, ଯୋଉଥିରେ ଆମକୁ କହିଲା ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇବା ଦ୍ୱାରା କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଇଥାଏ। ପ୍ରଶ୍ନକୁ ବହୁତ ଭଲସେ ପଢ, ବହୁତ ଭଲସେ ବୁଝିବା, ତାପରେ ଏହାକୁ ସଲ୍ଭ କରିବା। ନେକ୍ସଟ ଆମକୁ କହିଲା ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢି ଯାଇଥାଏ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ସ୍ଥିର କର ବୋଲି ଆମକୁ କହିଲା। ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ କଣ ଜାଣିଛନ୍ତି? ଆୟତକ୍ଷେତ୍ରର କ୍ଷେତ୍ରଫଳ ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଇ ପ୍ରଶ୍ନ ପାଇଁ ଆମମାନେ ଦୈର୍ଘ୍ୟକୁ x assume କରିବା ଏବଂ ପ୍ରସ୍ଥକୁ y assume କରିବା। ତାହେଲେ କ୍ଷେତ୍ରଫଳ କଣ ହେଇଯିବ? କ୍ଷେତ୍ରଫଳ ହେଇଯିବ xy। ହେଲା। ଫର୍ଷ୍ଟ କ୍ୱେଶ୍ଚନ ଆମକୁ କଣ ଦେଲା? ଫର୍ଷ୍ଟ ବିଟ୍ ରେ ଆମକୁ ଦେଲା ଦୈର୍ଘ୍ୟକୁ ଯଦି ଆମେ 5 ସେଣ୍ଟିମିଟର କମେଇ ଦବା, ଦୈର୍ଘ୍ୟ ହଉଛି x, ତାକୁ 5 ସେଣ୍ଟିମିଟର କମେଇ ଦେଲେ x minus 5, ପ୍ରସ୍ଥକୁ 3 ସେଣ୍ଟିମିଟର ବଢେଇ ଦେବା, ପ୍ରସ୍ଥ ହଉଛି y, ତାକୁ 3 ସେଣ୍ଟିମିଟର ବଢେଇ ଦେଲେ, ତାହେଲେ କ୍ଷେତ୍ରଫଳ କଣ ହଉଛି? 9 ବର୍ଗ ସେଣ୍ଟିମିଟର କମି ଯାଉଛି। କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମି ଯାଉଛି। ତାହେଲେ ନୂଆ କ୍ଷେତ୍ରଫଳ କଣ ହଉଛି? Xy minus 9। ତ ୟାକୁ ସିମ୍ପ୍ଲିଫାଇ କର, ଦେଖ କଣ ଆସୁଛି। ଇଏ ଆସିଯିବ xy plus 3x minus 5y minus 15 is equal to xy minus 9. Okay, xy ଆଉ xy cancel out ହେଇଗଲେ, ରହୁଛି କଣ? 3x minus 5y minus 15, ଏପଟେ minus 9 ଅଛି, ଇଏ ଏପଟକୁ ଆସିଲେ କଣ ହେଇଯିବ? Plus 9 minus 15 plus 9 କଣ ହେଇଯିବ? Minus of 6 is equal to 0. ଏଇଟା ମିଳିଗଲା ଆମକୁ ଫର୍ଷ୍ଟ ଇକ୍ୱେସନ, ବୁଝିଗଲା? ସିମିଲାରଲି ଆମେ ସେକେଣ୍ଡ ଇକ୍ୱେସନ କୁ କାଢିବା। କଣ କହୁଛି ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଆମେ ଏବେ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢେଇବା, ଯାହାଦ୍ୱାରା କି କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢିଯିବ। ତ ଦୈର୍ଘ୍ୟକୁ ବଢେଇବା 3 ସେଣ୍ଟିମିଟର, x plus 3, ପ୍ରସ୍ଥକୁ ବଢେଇବା 2 ସେଣ୍ଟିମିଟର ମାନେ y plus 2, ତାହେଲେ କ୍ଷେତ୍ରଫଳ କେତେ ବଢିବ? Xy ବଢିଯିବ 67 ବର୍ଗ ସେଣ୍ଟିମିଟର। ତ ୟାକୁ ସିମ୍ପ୍ଲିଫାଇ କଲେ କଣ ଆସିଯିବ? Xy plus 2x plus 3y plus 6 is equal to xy plus 67. ତ again xy ଆଉ xy କଟିଗଲା, ରହୁଛି କଣ? 2x plus 3y, ଏପଟେ ଅଛି plus 6, ଏପଟେ ଅଛି plus 67, ଯିଏକି ଏପଟକୁ ଆସିଲେ କଣ ହେଇଯିବ? Minus 67. So minus 67 plus 6 ହେଇଯିବ minus 61 is equal to 0. ଇଏ ହେଇଗଲା ଆମର ସେକେଣ୍ଡ ଇକ୍ୱେସନ। ତ ଆମେ ଦିଟା ଇକ୍ୱେସନ ପାଇଲେ x ଓ y ରେ, ଯାହାକୁ ସଲ୍ଭ କଲେ ଆମେ x ଓ y ର ଭ୍ୟାଲ୍ୟୁ କୁ ପାଇପାରିବା। ସଲ୍ଭ କଲେ ତୁମେ x ର ଭ୍ୟାଲ୍ୟୁ ପାଇଯିବ 17 ଓ y ର ଭ୍ୟାଲ୍ୟୁ ପାଇଯିବ 9। ଅପସାରଣ ପଦ୍ଧତିରେ ଯଦି ଆମେ x କୁ ଅପସାରଣ କରିବାକୁ ଚାହିଁବା, ତାହେଲେ ଫର୍ଷ୍ଟ ଇକ୍ୱେସନ ରେ 2 ମଲ୍ଟିପ୍ଲାଏ କର, ସେକେଣ୍ଡ ଇକ୍ୱେସନ ରେ 3 ମଲ୍ଟିପ୍ଲାଏ କର, ତାପରେ ଦିଟାକୁ ମାଇନସ କରିଦିଅ। ମାଇନସ କଲେ ତୁମେ y ର ଭ୍ୟାଲ୍ୟୁ ପାଇଯିବ। Y ର ଭ୍ୟାଲ୍ୟୁ ପାଇଗଲେ ତାପରେ ତୁମେ x ର ଭ୍ୟାଲ୍ୟୁ ବି କ୍ୟାଲକୁଲେଟ କରିଦେଇ ପାରିବ। So x equal to 17 ଆଉ y equal to 9 ପାଇଲେ, ମାନେ ଆୟତକ୍ଷେତ୍ରର ଦୈର୍ଘ୍ୟ ପାଇଗଲେ 17 ଆଉ ପ୍ରସ୍ଥ ପାଇଗଲେ 9। ଆମକୁ ପଚାରିଛି କଣ? ଆମକୁ ପଚାରିଛି କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ହେଇଯିବ 17 ଗୁଣନ 9, 17 ଗୁଣନ 9, ଯୋଉଟାକି ହଉଛି 153 ବର୍ଗ ସେଣ୍ଟିମିଟର। ବୁଝିହେଲା? So it is the question number 13 solution. Thank you for watching and see you in the next one.